ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ ଓଡ଼ିଶାର ଜଣାଶୁଣା ନିର୍ଦ୍ଦେଶକ ଭାବରେ ବିଭିନ୍ନ ସିଡି ଚଳଚ୍ଚିତ୍ର କୁହନ୍ତୁ, ଆଲବମ୍ କୁହନ୍ତୁ, ଯାତ୍ରା ମଞ୍ଚ କୁହନ୍ତୁ, ସବୁଠି ତାଙ୍କର ଛାପ ରହିଛି। ପିଲାଟି ଦିନରୁ କଳା ପ୍ରତି ଦୁର୍ବଳତା ଏବଂ ନାଟକ ଅଭିନୟ କରିବା ତାଙ୍କ ନିଶା। ବୃତ୍ତିରେ ଚାକିରି କରିଥିଲେ ମଧ୍ୟ ସଙ୍ଗୀତ ଏବଂ ନୃତ୍ୟ କଳାକୁ ସେ ଛାଡ଼ି ନାହାନ୍ତି। ଅଭିନୟ ତାଙ୍କର ନିଶା ଏବଂ ତାପରେ ଅଭିନୟରୁ ବର୍ତ୍ତମାନ ନିର୍ଦ୍ଦେଶନା କ୍ଷେତ୍ରରେ ସେ ବେଶ ଆଗଭର ହେଇଛନ୍ତି ଏବଂ ଏ ନିକଟରେ ଗୋଟେ ଫନି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି, ଯାହା ଏକ କିନ୍ନରମାନଙ୍କୁ ନେଇକି ହେଇଛି। ଏବଂ ମୁଁ ଆଶା କରିବି ତାଙ୍କ ସମ୍ପର୍କ ବୁଝିବା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରସନ୍ନ ବିଶ୍ୱାଳ ଭାଇ। ଏବଂ ସେ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ ତାକୁ ନିଶ୍ଚୟ ନ ଜାଣିଲେ ଭୁଲ ହେବ। ଏବଂ କେମିତି ଚାଲିଥିଲା ଏ କରୋନାରେ, କେମିତି କାଟିଲେ, ପ୍ରସନ୍ନଙ୍କ ସମ୍ପର୍କରେ ଆମେ ନିଶ୍ଚୟ ବୁଝିବା। ତା ପୂର୍ବରୁ ପଚାରିବା ଯେ କେବେ କଳା ଦିଗରେ ଆପଣଙ୍କର ଆରମ୍ଭ ହେଲା ଏଇ ଲାଇନରେ?
ହଁ, ପ୍ରଥମେ ତ ଧନ୍ୟବାଦ ଦେବି ସତ୍ୟମ ଟିଭିକୁ ଏବଂ ମୋ ବଡ଼ ଭାଇ ଦିନେଶ କୁମାର ମଲ୍ଲିକଙ୍କୁ, ଯିଏକି ମୋତେ ସବୁବେଳେ ସପୋର୍ଟ କରନ୍ତି। ତ କଳା ଜଗତ କଥା ଯେତେବେଳେ କହିବାକୁ ଯିବି, ନିଶ୍ଚିନ୍ତ ମୋର ମାନେ ଯେଉଁଠି ରେସିଡେନ୍ସ କହିଲେ ମୋର ଭୁବନେଶ୍ୱର ପାହାଳ ମୋର ଘର, ନୂଆପଟଣା ବୋଲି ଗୋଟେ ଗ୍ରାମରେ। ତ ପିଲାଟି ବେଳରୁ ସବୁବେଳେ ଯେତେବେଳେ ମୁଁ ଯାତ୍ରା ଦେଖେ ବା ସିନେମା ଟିଭିରେ ଦେଖେ, ମୋ ସେ ହିରୋ ନେଗେଟିଭ୍ କ୍ୟାରେକ୍ଟର ଭିଲିଆନ୍ କେମିତି ସବୁ କରୁଛନ୍ତି, ନଈରେ ଗାଧୋଇବାକୁ ଗଲାବେଳକୁ ମୋତେ ସବୁବେଳେ ହିରୋ କେମିତି ସ୍ଲୋ ମୋସନ୍ ଯାଉଛି, କେମିତି ଫାଇଟିଂ ହେଉଛି, ଗୋଟେ ସବୁବେଳେ ଆଗ୍ରହ ଥାଏ 8-7 ବର୍ଷରୁ। ଆମ ଗ୍ରାମରେ ଯେତେବେଳେ ଯାତ୍ରା ହୁଏ, ତ ଆମେ କ'ଣ କରୁ, ପିଲାବେଳେ ରାମଲୀଳା ହୁଏ, ମାନେ କ'ଣ କରୁ ପିଲା ଆମେ ସବୁ ଏକାଠି ହେଇକି କିଛି ମାଆଙ୍କର ଜେଜେମାଆଙ୍କର ଯେଉଁ କପଡ଼ା, ପୁରୁଣା କପଡ଼ା ଟାଣିକି ଆମେ ପାଲ ଟାଣିକି ନାଟକ କରୁ। ସେଥିପାଇଁ ବହୁତ ମାଡ଼ ଗାଳି ମଧ୍ୟ ଖାଇଛୁ। ତ ସେଇଟା ଗୋଟେ ଥିଲା ମୋତେ ଲାଗୁଛି, ସେଇଟା ବୋଧେ ମୋତେ ଆଜି ଆଗକୁ ଆଣିଛି। ତାପରେ କଲେଜ କ୍ୟାରିୟରରେ ଆରମ୍ଭ କରିଥିଲି।
ସେ ଅନୁଭୂତି ଧୀରେ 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 ଆଉ ପଛକୁ ଫେରିନାହାନ୍ତି। ଗୋଟେ ପରେ ଗୋଟେ ଅଭିନୟ କରିଛନ୍ତି ମଞ୍ଚ, ଯାତ୍ରା, ନାଟକରେ ଏବଂ ତା ସହିତ ମଧ୍ୟ ଅନେକ ଯାତ୍ରା ମଞ୍ଚରେ ଅଭିନୟ କଲା ପରେ ଚଳଚ୍ଚିତ୍ର, ସିଡି ଚଳଚ୍ଚିତ୍ର କୁହନ୍ତୁ, ଆପଣଙ୍କର ବିଭିନ୍ନ କଳାକାରମାନଙ୍କୁ ସୁଯୋଗ ଦେବା ନିଜ ନିର୍ଦ୍ଦେଶନାରେ ଏବଂ ଗୋଟେ ଅନ୍ୱେଷଣ ଥିଏଟରରେ ମଧ୍ୟ ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ବିଭିନ୍ନ ସାମାଜିକ କାର୍ଯ୍ୟ କରାଯାଏ, ତା ଦେହରେ ମଧ୍ୟ ସେ ଦାୟିତ୍ୱ କିଛି ତୁଲେଇ କାର୍ଯ୍ୟ କରୁଛନ୍ତି।
ତ ଆଜି ଅନ୍ୱେଷଣ ଥିଏଟରର ଯେଉଁ ନିର୍ଦ୍ଦେଶକ ଏବଂ ରଚନା ଦେଉଛି ବା ରାଇଟର ଡାଇରେକ୍ଟର ଦାୟିତ୍ୱରେ ଅଛି, ତା ପୂର୍ବକୁ ଟିକିଏ ଯିବାକୁ ଚାହିଁବି। ମୁଁ 12-13 ବର୍ଷ ବୟସରୁ ମାଇଥୋଲୋଜିକାଲ ପ୍ଲେ କରୁଥିଲି, ରାମାୟଣ, ମହାଭାରତ, ଯେଉଁଟା ମୋ ପ୍ରଥମ ଗୁରୁ ହେଉଛନ୍ତି ଧରଣୀଧର ରଣା। ତ ତାଙ୍କର ବ୍ଲେସିଂ ମୋ ଉପରେ ଅଛି ଏବଂ ତାପରେ ମୁଁ ଆଉ ପଛକୁ ଫେରିନି। ବହୁତ ଗୁଡ଼ାଏ ଗୁରୁଙ୍କ ଆଶୀର୍ବାଦ ମୋ ପାଖରେ ରହିଲା। ତାପରେ ଧୀରେ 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 ମୁଁ ମଞ୍ଚ ଅଭିନୟରେ ପାଦ ଦେଲି। ତାପରେ ସେତେବେଳେ ଷ୍ଟ୍ରଗଲ୍ କରୁଥିଲି ଦୂରଦର୍ଶନରେ କାମ କରିବା ପାଇଁ। ସେଠି ବି କମ୍ ବହୁତ କାମ କଲା ପରେ ତାପରେ ମୁଁ ଟେଲିଭିଜନ ଦୁନିଆକୁ ଆସିଲି। ତରଙ୍ଗରେ ଆପଣ ଜାଣିଥିବେ ଜିମି କ୍ୟାରେକ୍ଟର କରିଥିଲି ଏବଂ ନୂଆ ବୋହୂରେ ମଧ୍ୟ କରିଥିଲି। ଏମିତି ଅନେକ ଗୁଡ଼ିଏ ଅକୁହା କଥା କୁହନ୍ତୁ ବା ମଝିରେ ମଝିରେ ଯେତିକି ସୁଯୋଗ ପାଏ କରେ। ତ ତା ଭିତରେ ମୋର ପ୍ରତିଭାକୁ ଜାଣିପାରି ଆମର ଅନ୍ୱେଷଣ ସଂସ୍ଥାର ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ବୃନ୍ଦାବନ ମିଶ୍ର ଏବଂ ଆମର ସମ୍ପାଦକ ଅଭିନୟ ମିଶ୍ର ମୋତେ ଡାକିକି ସୁଯୋଗ ଦେଇଥିଲେ। ତ ମୁଁ ଧୀରେ ଧୀରେ ସେତିକି ବେଳେ, ତା ପୂର୍ବରୁ ମୁଁ ମୋ କାମ କାର୍ଯ୍ୟକ୍ରମ, ଆଲବମ୍ କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓ କୁହନ୍ତୁ, କାମ କରୁଥିଲି। ତାପରେ ଦିନେଶ ଭାଇଙ୍କ ସଂସ୍ପର୍ଶରେ ଆସିଲି। ଗୀତିକାରର ସୁଯୋଗ ସେ ମୋତେ ଦେଲେ। ବା ଆଜି ଯଦି ଗୀତିକାର ଦେଖୁଛନ୍ତି, ସେ ଦିନେଶ ଭାଇଙ୍କ ପାଇଁ, ମୋ ବଡ଼ ଭାଇ ମୋ ଉପରେ ବସିଛନ୍ତି। ଧୀରେ ଧୀରେ ଆମେ ମଞ୍ଚ ନାଟକ ତା ପୂର୍ବରୁ ଭୁବନେଶ୍ୱରରେ କରୁଥିଲି। ଗୋଟେ ନ୍ୟୁ ଷ୍ଟାର କ୍ଲବ୍ ଥିଲା, ଅନେକ ଗୁଡ଼ିଏ ନାଟକ ମୁଁ କରିଥିଲି। ତାପରେ ଅନ୍ୱେଷଣର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ନାଟକ କୁହନ୍ତୁ, ସମାଜସେବା କାର୍ଯ୍ୟ ଆମେ ଜାରି ରଖିଲୁ। ତାପରେ ଅନ୍ୱେଷଣର ଅନେକ ଗୁଡ଼ିଏ ନାଟକ ମୋର ମଞ୍ଚସ୍ଥ ହେଇସାରିଛି, ଲୋକମାନେ ଭଲ ପାଇବା ଦେଇସାରିଛନ୍ତି। ତ
ଏବଂ ସେଥିପାଇଁ ଅନେକ ଅନୁଷ୍ଠାନ ମଧ୍ୟ ପ୍ରସନ୍ନ ବାବୁ ପୁରସ୍କୃତ ହେଇଛନ୍ତି ଏବଂ ଆଜି ବିଭିନ୍ନ ଜିଲ୍ଲାରୁ ମଧ୍ୟ ପୁରସ୍କୃତ ହେଇଛନ୍ତି। ଏବଂ ଗୀତିକାର ଭାବରେ ଗୋଟେ ନୂଆ ମୋଡ଼ ନେଲେ, ଯେଉଁଥିରେ ଗାଇଥିଲେ କୁମାର ଦିଲୀପ, କରୁଣାକର ଏବଂ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଗାଇଛନ୍ତି, ଯେଉଁଗୁଡ଼ିକ ତାଙ୍କ ଲେଖାରେ ଏବଂ ତାଙ୍କ ଲେଖାରେ ଗୋଟେ ଓଜସ୍ୱନ ଲେଖା, ଯେଉଁ ଲେଖା କମ୍ ଗୀତ ଲେଖିଥିଲେ ମଧ୍ୟ ସାରା ଓଡ଼ିଶାରେ ତାଙ୍କର ଯେଉଁ ବାସ୍ନା ବାସିଛି ଏବଂ ସେ ଗୀତ ବିଭିନ୍ନ ଘରେ ଘରେ ବାଜୁଛି। ଏବଂ ଲକ୍ଷେଶ୍ୱର ଠାକୁରଙ୍କ କଥା କୁହନ୍ତୁ, ଜୋରନ୍ଦା ମେଳା କଥା କୁହନ୍ତୁ, ଫନିର ଟାଇଟଲ୍ କଥା କୁହନ୍ତୁ, ଏ ସବୁଠି ତାଙ୍କର ରହିଛି। ଫନିର ଯେଉଁ ନାଟକ ନିର୍ଦ୍ଦେଶନାରେ ସେ ଯେଉଁ ଯାଦୁ ଦେଖେଇଛନ୍ତି କିନ୍ନରମାନଙ୍କୁ ନେଇ, ଖୁବ୍ ଶୀଘ୍ର ରିଲିଜ୍ ହେବ। ଏବଂ ସେଥିରେ କାହିଁକି ଫନିର ଷ୍ଟୋରି ବିଷୟରେ ଟିକେ ମୁଁ ଜାଣିବାକୁ ଚାହିଁବି।
ହଁ, ବଢ଼ିଆ ପ୍ରଶ୍ନ ଗୋଟେ ଦିନେଶ ଭାଇ ପଚାରିଲେ। ଯେତେବେଳେ ଫନି ଫିଲ୍ମ କରିବା ପାଇଁ ମୁଁ ଯେତେବେଳେ ମାନେ ମୋ ମାଇଣ୍ଡକୁ ଆସିଲା, ମୋର ଏମିତି ମୋର ସବୁବେଳେ ସବୁବେଳେ ୟୁନିକ୍ କରିବା ପାଇଁ ଚେଷ୍ଟା କରେ। ଯେମିତି ଆପଣ ଦିନେଶ ଭାଇ ଦେଖୁଛନ୍ତି, ଯାହା କରୁଛନ୍ତି କିଛି ନୂଆ।
ତ ମୁଁ ସବୁବେଳେ ଯାହା କରେ, ମଞ୍ଚ ନାଟକ ହେଉ ବା ଭିଜୁଆଲ୍ ହେଉ, ଅନେକ ଗୋଟେ ସର୍ଟ ମୁଭି କରିସାରିଛି, କିନ୍ତୁ ଫନି ଫିଲ୍ମ ଗୋଟେ ଆୱାର୍ଡ଼ ଫିଲ୍ମ ପାଇଁ ଯାଉଛି ଯେତେବେଳେ, ମୁଁ କହିଲି ଯଦି କିନ୍ନରମାନଙ୍କର ଦୁଃଖ କଷ୍ଟକୁ ନେଇକି କିନ୍ନରମାନେ କେମିତି ସମାଜରେ ଅବହେଳିତ ହେଉଛନ୍ତି, ତାଙ୍କୁ କେମିତି ଆଗଧାଡ଼ିକି ଆଣିକି ଲୋକମାନଙ୍କ ମଧ୍ୟ ତାଙ୍କ ଭିତରେ ଘୃଣ୍ୟତା ତାଙ୍କ ଅଛି, ସେସବୁ ସମାଲୋଚନା ପାଉଛନ୍ତି, ତାଙ୍କ ଜୀବନରେ ଦୁଃଖ କଷ୍ଟ ହେଉଛି, ସେମାନଙ୍କୁ ଟିକେ ଲୋକ ଜାଣନ୍ତୁ, ଚିହ୍ନନ୍ତୁ, ତାଙ୍କ ମନ ଭିତରେ କେତେ ଅଛି, ସେ ଯେଉଁ ପରିବାରରୁ ଆସିଛନ୍ତି, ସେ କେତେ କଷ୍ଟରେ ଗୋଡ଼ କାଢ଼ି ତାଙ୍କ ସମାଜରେ ମିଶିଛନ୍ତି, ଗୋଟେ ମାଇଣ୍ଡକି ଆସିଲା। ତ ମୁଁ ଲେଖିବା ଷ୍ଟାର୍ଟ କଲି। ଲେଖିବା ଷ୍ଟାର୍ଟ କଲା ପରେ ଆମର ଯିଏ ଅଛନ୍ତି, ଆମର ଅନ୍ୱେଷଣର ଯିଏ ପ୍ରେସିଡେଣ୍ଟ ବୃନ୍ଦାବନ ମିଶ୍ରଙ୍କୁ ମୁଁ ଏଇ ପ୍ରସ୍ତାବ ଦେଲି। କହିଲେ ବଢ଼ିଆ କଥା, ଠିକ୍ ଅଛି, ଫିଲ୍ମଟି କରିବା। ତ ଷ୍ଟୋରି ଲାଇନ୍ ସରିଗଲା ପରେ ମୁଁ ମୋ ବଡ଼ ଭାଇ ଦିନେଶ ମଲ୍ଲିକଙ୍କ ସହିତ ଯୋଗାଯୋଗ କଲି। ମୁଁ କହିଲି, ଭାଇ, ଆପଣ ଏଇ ଫିଲ୍ମରେ ଯେଉଁ ଟାଇଟଲ୍ ଟ୍ରାକ୍ଟି ରହିଛି, ଆପଣ ଚେଷ୍ଟା କରନ୍ତୁ ବହୁତ ବଢ଼ିଆ କରିବା ପାଇଁ। କାହିଁକିନା ମୁଁ ତାଙ୍କର ଆଗା ପୂର୍ବରୁ ଗୀତ, ସେମାନେ ଚଳଚ୍ଚିତ୍ର ଆୱାର୍ଡ଼ ପାଇସାରିଥିଲେ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ। ମୁଁ କହିଲି, ଭାଇ ଦିନେଶ ନିଶ୍ଚିନ୍ତ ଏଇ ଗୀତଟି କରିବେ। ଦିନେଶ ସାଙ୍ଗେ ସାଙ୍ଗେ ମୋତେ ସହଯୋଗରେ ହାତ ବଢ଼ିଥିଲେ, ପ୍ରସନ୍ନ, ତୁମେ ଡେରି କରନି, ଇଏ କରନ୍ତି କର। ଫିଲ୍ମର ଯେହେତୁ ରାଇଟର ଡାଇରେକ୍ଟର ମୁଁ, ଆମର ନଳିନୀ ପ୍ରଭା ଦେବୀ ଜଣେ ଅଛନ୍ତି, ବହୁତ ସୁନ୍ଦର ଲେଖା।
ଦାସ ମ୍ୟାଡ଼ାମ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ବହୁତ ସୁନ୍ଦର।
ବହୁତ ସୁନ୍ଦର ଲେଖା। ଆଉ ଆପଣ ସେ ଗୀତ ଫିଲ୍ମ ରିଲିଜ୍ ହେଇସାରୁ ଆପଣ ଟାଇଟଲ୍ ସଙ୍ଗରେ ଆପଣ ନିଜେ ବି ଆପଣ ଆଖିରୁ ଲୁହ ଝରି ପଡ଼ିବ, କାହିଁକିନା ସେ ଗୀତଟି ଏଇ ଟାଇପ୍ର ହେଇଛି, ଯାହାକୁ କି ମୋ ବଡ଼ ଭାଇ ସଙ୍ଗୀତ ଦେଇଛନ୍ତି। ସେ ଫିଲ୍ମଟି ଖୁବ୍ ଶୀଘ୍ର ଆପଣଙ୍କର ଶୁଭମୁକ୍ତି ହେବାର ଅପେକ୍ଷାରେ ଅଛି। ଆପଣ ଖୁବ୍ ଶୀଘ୍ର ପାଇପାରିବେ ଏବଂ ଫନି ଚଳଚ୍ଚିତ୍ରର ଯେଉଁ ଟାଇଟଲ୍ ସଙ୍ଗଟି ଆପଣ ନିଶ୍ଚୟ ଦେଖିପାରିବେ।
ଏଇ ଯେଉଁ ପରିବାର ଏବଂ ଏପଟେ ଏଇ ଯେଉଁ ଅଭିନେତା, ଏଇ ଦୁଇଟାଙ୍କ ବେଳେବେଳେ ବାଧକ ସୃଷ୍ଟି କରୁନି?
ଗୋଟେ ଅଡ଼ୁଆ ପ୍ରଶ୍ନ ମୋତେ ପଚାରିଲେ। ଠିକ୍ ଅଛି, ଏଇଟା ସମସ୍ତଙ୍କ ଜୀବନରେ ଘଟେ। ତଥାପି ଯଦି ବି ମୁଁ ଯେଉଁ ସ୍ଥାନରେ ବି ଅଛି, ମୋ ବାପା ମାଆଙ୍କ ଆଶୀର୍ବାଦ, ତାପରେ ମୋ ଯେଉଁ ଧର୍ମପତ୍ନୀ ଆସିଲେ, ନିଶ୍ଚୟ ତାଙ୍କ ସପୋର୍ଟ ରହିଛି। ଯଦି ସପୋର୍ଟ ନ ରହିବ, ଆମେ ଏଇ ଲାଇନ୍ରେ ସବୁବେଳେ ରାତି ଅନିଦ୍ରା ହେବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ, ପରିବାର ପ୍ରତି ଟିକେ ଆମକୁ ସମୟ ଆମେ ଦେଇପାରୁନା। ତ ଧୀରେ ଧୀରେ ଧର୍ମପତ୍ନୀ ସପୋର୍ଟ ବି ମିଳୁଛି ଯେ, ତ ସପୋର୍ଟ ନହେଲେ ଆମେ ଆଗକୁ ଯାଇପାରିବାନି। ଆଜି ଯେଉଁ ସ୍ଥାନରେ ଅଛି, ଧର୍ମପତ୍ନୀଙ୍କ ସପୋର୍ଟ ଏବଂ ବାପା ମାଆଙ୍କ ଆଶୀର୍ବାଦ, ମୋ ବଡ଼ ଭାଇର ଆଶୀର୍ବାଦ ଅଛି, ନହେଲେ ଆମେ ଆଗକୁ ଯାଇପାରିବାନି। ଆମ ତାରି ଭିତରେ ଯେହେତୁ ଆମେ ଗୋଟେ ଅଭିନୟକୁ ଆମେ ଗୋଟେ ନିଶା ଭାବିକି ଗ୍ରହଣ କରିଛୁ, ତ ଆମକୁ ଆଗାମୀ ଦିନ କିଛି କିଛି କାମ କରିବାକୁ ପଡ଼େ ଦର୍ଶକମାନଙ୍କ ପାଇଁ। ତ ସିଏ ବି ସବୁ ବୁଝି ସାରିଲେଣି, ତାଙ୍କ ସପୋର୍ଟ ମୋ ପାଖରେ ନିଶ୍ଚିନ୍ତ ରହିଛି।
ଦର୍ଶକଙ୍କ ମନକୁ ବୁଝେଇବା ପାଇଁ, ଭଲ ଭଲ ପାଇବା ପାଇଁ, ଦର୍ଶକଙ୍କୁ ନୂଆ ନୂଆ କଥା ଭେଟି ଦେବା ପାଇଁ, ଯାହାଙ୍କର ନିଶା, ଯାହାଙ୍କର ପେସା, ଚାକିରି ଥିଲେ ମଧ୍ୟ ଅଭିନୟକୁ ଛାଡ଼ି ନାହାନ୍ତି। ଅଭିନୟର ଯାଦୁ ମଧ୍ୟ କେବେ ଆପଣମାନେ ଦେଖିଛନ୍ତି ତାଙ୍କ ଅଭିନୟର ଯେଉଁ ଯାଦୁ, ଏବଂ ତା ସହିତ ବିଭିନ୍ନ ନୂଆ ନୂଆ କଳାକାରମାନଙ୍କୁ ସାଉଁଟିବା ଏବଂ ତାଙ୍କ କାର୍ଯ୍ୟକ୍ରମରେ ତାଙ୍କର ବିଭିନ୍ନ ସିଡି ଚଳଚ୍ଚିତ୍ର କୁହନ୍ତୁ କିମ୍ବା ନାଟକରେ କୁହନ୍ତୁ, ତାଙ୍କୁ ଅଭିନୟର ସୁଯୋଗ ଦେବା, ଇଏ ହେଉଛି ପ୍ରସନ୍ନବାବୁଙ୍କର କାମ। ଏବଂ ପ୍ରସନ୍ନ ବାବୁ ଜଣେ ନିଜେ ଷ୍ଟ୍ରଗଲ୍ କରୁଥିଲେ ମଧ୍ୟ ଅନେକ ନୂଆ ନୂଆ ପ୍ରତିଭାଙ୍କୁ ସାଉଁଟୁଥାନ୍ତି। ମୁଁ ଆଶା କରିବି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାଙ୍କର ଏଇ ଯେଉଁ କିଛି କଥା ଆମେ ତାଙ୍କ ସହିତ ବାଣ୍ଟିଲେ ଏବଂ ନବବର୍ଷର ଅଭିନନ୍ଦନ ଜଣାଇବି ଯେ ତାଙ୍କର 2022 ଶୁଭଙ୍କର ହେଉ, ସେ ଆହୁରି ନୂଆ ନୂଆ ଫିଲ୍ମ ଭେଟି ଦିଅନ୍ତୁ ଏବଂ ନୂଆ ନୂଆ କଳାକାରଙ୍କୁ ସୃଷ୍ଟି କରନ୍ତୁ। ତାଙ୍କର ଯେଉଁ ଚିନ୍ତା ଅଛି, ଯେଉଁ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ସେ ଗୋଟେ ପରେ ଗୋଟେ ନୂଆ ନୂଆ ବାର୍ତ୍ତା ଦେଇ ଚାଲିଛନ୍ତି ତାଙ୍କର ସିଡି ଚଳଚ୍ଚିତ୍ରରେ। ମୁଁ ଆଶା କରିବି ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଜଣେ ଭଲ ନିର୍ଦ୍ଦେଶକ ହେଇ ସାରା ଓଡ଼ିଶାରେ ମହକନ୍ତୁ। ଏବଂ ଆମର କାର୍ଯ୍ୟକ୍ରମରେ ଆଜି ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ସତ୍ୟମ ଟିଭିରେ ଆପଣମାନେ ପୁଣି ଭଲ ପାଇବା ଦେଇଛନ୍ତି। ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରସନ୍ନ ବାବୁଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଜଣେ ଭଲ ନିର୍ଦ୍ଦେଶକ ହେଇ ସେ ବାହାରନ୍ତୁ। ନମସ୍କାର।